ପ୍ରତି ଯୁବକଯୁବତୀମାନଙ୍କର ଆଗ୍ରହ ବଢୁଛି। ଗତକାଲି ସନ୍ଧ୍ୟାରେ ପଞ୍ଚମୁଖୀ ଜାଗାରେ ହେଉଥିବା କୁସ୍ତି ପ୍ରତିଯୋଗିତାରେ ଆଶୀର୍ବାଦ ବେହେରା ଯୋଗଦାନ କରି କୁସ୍ତି ଏକ ଶାରୀରିକ ବ୍ୟାୟାମ, ଏଥିପ୍ରତି ବର୍ତ୍ତମାନ ଯୁବକଯୁବତୀମାନଙ୍କ ଆଗ୍ରହ ବଢୁଥିବାର କହିଥିଲେ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗଦେଇ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ
ତେଣୁ ଆସନ୍ତା ଦିନରେ ଓଡ଼ିଶାର କୁସ୍ତିର ନିଶ୍ଚିତ ଦିଗ ପରିବର୍ତ୍ତନ ହେବ ଏବଂ ତା'ର ସୁସ୍ଥ ବାତାବରଣ ଗୋଟେ ସୃଷ୍ଟି ହେବ ବୋଲି ଆମେ ଆଶା କରୁଛୁ। ହଁ, ଠିକ୍ କଥା। ଏଇ ଆମ ସହରରେ ଯେଉଁ କୁସ୍ତି ହେଉଛି, ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଏଠି କିଛିଟା ଇନଫ୍ରାଷ୍ଟ୍ରକ୍ଚର ରହିଛି ଜାଗାମାନଙ୍କରେ, ଆମର ବର୍ତ୍ତମାନ ତ ମାଟି କୁସ୍ତି ଉଠିଯିବା ପରଠୁ ଗଦି କୁସ୍ତି ଇଣ୍ଟରନ୍ୟାସନାଲ୍ ଏବଂ ଅଲ୍ ଇଣ୍ଡିଆ ଫେଡେରେସନ୍ର ଗଦି କୁସ୍ତି ଉପରେ ବହୁତ ଷ୍ଟ୍ରେସ୍ ଦିଆଯାଇଛି। ତେଣୁ ସେଇଥିପାଇଁ ଆମର ଏଠି କିଛି ଇନଫ୍ରାଷ୍ଟ୍ରକ୍ଚର ରହିଛି। ତେଣୁ ଗ୍ରାମାଞ୍ଚଳ ପିଲାମାନେ ଆପଣ ଦେଖିବେ, ରେଜଲ୍ଟ ସେଠି ଦେଖିବେ, ବହୁତ ଗ୍ରାମାଞ୍ଚଳ ପିଲା, ବ୍ରହ୍ମଗିରି ପିଲା ହୁଅନ୍ତୁ, ସାକ୍ଷୀଗୋପାଳ ପିଲା ହୁଅନ୍ତୁ ଏବଂ ଆମର ସାତପଡ଼ାର ପିଲାମାନେ ହୁଅନ୍ତୁ କି କାକଟପୁର ପିଲାମାନେ ହୁଅନ୍ତୁ, ଏମାନେ ସବୁ ଆସିକିରି ଆମର ଏଠି ପୁରୀରେ ପ୍ରାକ୍ଟିସ୍ କରୁଛନ୍ତି, ରହୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଜାଗା ଆଖଡ଼ା ମାନେ ସେମାନଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି କରୁଛନ୍ତି। ସେଇଠି ପ୍ରାକ୍ଟିସ୍ କରି ସେମାନେ ଭଲ ରେଜଲ୍ଟ କରୁଛନ୍ତି।
କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ସହିତ ପଞ୍ଚମୁଖୀ ଜାଗାର ସଦସ୍ୟ ଓ ଜିଲ୍ଲା କୁସ୍ତି ସଂଘ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।